ନମସ୍କାର, ଜୟ ଜଗନ୍ନାଥ। ରାଜସ୍ଥାନରୁ ଓଡ଼ିଆ ବୋଉ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ। ତ ଆପଣମାନଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମେ ପଞ୍ଚକରେ ଆଜି ବନେଇଛୁ ଅରୁଆ ଡାଲମା ଆଉ କଦଳୀ ଭଜା ଆଉ ଟମାଟୋ ଖଟା, ଶାଗ, ସୁଜୁନା ଶାଗ। ତ ଆମର ବାରମାସୀ ଶାଗ।
ବାରମାସୀ ଶାଗ।
ତ ଆମର ଗୋଟେ କମ୍ପିଟିସନ ହବ ସକାଳୁ ସକାଳୁ 9ଟାରୁ। ଆମର ଗୋଟେ କମ୍ପିଟିସନ ଷ୍ଟାର୍ଟ ହେଇଛି। ଗରମ ଭାତ ପୁରା ରେଡି ଅଛି, ପୁରା ତଟକା କଦଳୀ ପତ୍ରରେ ଆଜି ଆମର ପୁରା କମ୍ପିଟିସନଟି ହବ। ଆଉ ଜିତିଲେ ବି ଜିତିଲେ କିଛି ନାହିଁ, ହାରିଲେ କିନ୍ତୁ ପନିଶମେଣ୍ଟଟା ଅଛି।
ମୋ ସାଙ୍ଗ ଚିଟିଂ ବି
ଜିତିଲେ କିଛି ନାହିଁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦବା।
ପାଣି ବି ନାହିଁ, ସେଥିରେ ତ ତଣ୍ଟିରେ ଲାଗିବ ପୁଣି।
ନାଗିନି ବି ସେ ଗିଳିତେ ହବ।
ଆଳୁଟା ତୋର।
ମୋର ଗୋଟେ ବଢିଲା। ହଉ ହେଲା, ତମେ ଖାଅ ତାପରେ ମୁଁ ଖାଏ। ସେଦିନ ବୁଢୀ ତୋର ହାରିଥିନି, ଆଜି ପତା ନାହିଁ।
ଆଉ ଜିତିବା ପାଇଁ କୋସିସ କରିବ। ଯଦି କାଟେ।
କେମିତି ହେଇଛି କହିଲନି?
ଭଲ ହେଇଛି।
ହୁଁ, କଣ ଗରିବର ସୁନା ଥାଳି କଦଳୀ ପତ୍ର ନା କଣ? ତାପରେ କଦଳୀ ପତ୍ର ଟେଷ୍ଟଟା ବଢିଆ ଆସେ ନା, ସବୁ ଜିନିଷ ସ୍ୱାଦ ବଢିଯାଏ। ଆଜି ପୁରା ଦିବିସା ଖାଇବାର ହେଇଛି।
ଦିବିସା ସାଦ ଖାଇବା।
ଏକା କଥା, ଦିବିସା ବି ସେଇଟା। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ମତେ ବେଶୀ ଦେଇଦେଇଛି ବୋଧେ ଭାତ।
ତମକୁ ଖାଲି ବେଶୀ ଦେଇ ଦଉଛି ନା। ଧୀରେ ଖାଅ।
ଯାଉନି ତୁ।
ଏଇଟା କଣ ହାତ ବଜେଇ ନଉଛ?
ଆଉ
ଆଳୁଟା ଆଣ, ମତେ ଦେଇଛ।
ଏ ପ୍ରଭୁ, ହାତେ ନାହିଁ।
ଆଳୁ ଶୋଇଲା ନା ବସାଣ।
ସରିଲାଣି ତାର।
ଆଳୁଟା ତ ଖାଇସାରିନି କେତେ ଆଳୁଟା।
ମା ଛାଡ଼ିଦେଲା ଏ ରହିଥା।
ମୁଁ ତ ଖାଇନି, ଜାଣିଛୁ।
ହୁଁ? ହେ,
ଆଇ ରୁହ, ମୁଁ କଣ ଲାଗିବ।
ଚିଟିଂ କରୁଛି, ମତେ ବେଶୀ ଦେଇଦେଇଛି। ଓ ହେ ପ୍ରଭୁ, ଜିତିଗଲା। ମୋ ପାଟି ଗଲେ ପୁଣି। ଏ ଦେଖ ଦେଖ, ଫାଟିଗଲା, ଏଇ ଏଇ ଫାଟିଗଲା।
ହସୁନି ଆଉ, ସବୁ କାଟିଦେମି ଏର।
ଜିତିଲା। ଏ ଶାଗ ଫାଗ ଚୋବେଇକି ଦୁଖି ହଉନି। ଗୋଟା ଜିନିଷ ବାହାରିବ। ହୁଁ, ଯାହା ଖାଇଛୁ ଗୋଟା ଗୋଟା ସବୁ ବାହାରିବ ଗୋଟା ଗୋଟା।
ତମେ କଦଳୀ ସାରିଦେଲେ, ମୁଁ ସାରିନି।
ଗୋଟା କାଢିବ ଖାଲି।
ମାଲୋ, ଇଏ ଭାରି କଷ୍ଟ ଏ କଦଳୀ। ପାଣି ମୁନ୍ଦେ ନାହିଁ।
ପାଣି ଦିଆ ହବନି।
ମୁଁ ହାରିଗଲା, ସାରିକି ହାରିବି। କଦଳୀ ଖାଇବନି। ଏତେ ବଡ଼ ଆଳୁଟା ରହିଛି, କଦଳୀ ଚୋବେଇ ପାରୁନି ମୁଁ। ତମ ଦାନ୍ତ ନା ଏଟା ଧରୁଛ?
ଆମର ଛେଚା ବେଶୀ।
କଦଳୀ ଗୁଡ଼ା ଡିଷ୍ଟର୍ବ କଲା ମତେ ଆଜି। କଦଳୀ ଖାଇବି।
ଖାଇତେ ହବ, ମୁଁ କେତେ କଷ୍ଟ ଖାଇଲି।
ହଁ, ଛାତିରେ ଲାଗୁଛି କଦଳୀ।
କେବେ ଯାଉ ବି ନାହିଁ। କିଏ ବନେଇଲା?
ତ ଆପଣମାନେ ଦେଖିଲେ, ମୁଁ ସିଏ ତ ପନିଶମେଣ୍ଟଟା ସିଏ ଦେବେ।
ପନିଶମେଣ୍ଟଟା ଏଇଆ ଯେ ତାକୁ ଟିକେ କୂଳ କରିଦିଆହେଲା, ତା ପାଇଁ ଏଇଟା ହଉଛି ଆମର ଖାଇବା ମାନେ।
ତ ମୁଁ ହାରିଲି, ସେଥିପାଇଁ ମତେ ବନ୍ଧାକୋବି ଖାଇବାକୁ ପଡିବ କଞ୍ଚା। ହଁ, ଠିକ ଅଛି।
କୋଉ ଭଳିଆ ଲାଗୁଛି? ଭଲ ଲାଗୁଛି। ହାରିଲେ ଏଇ ଦଣ୍ଡ ସବୁ ମିଳେ।
ବହୁତ ଲୋକ ଖାଇଦିଅନ୍ତି କଞ୍ଚା, କିନ୍ତୁ ମାନେ ଫାର୍ଷ୍ଟ ଟାଇମ୍ ଖାଉଛି ତ ପାଟିରେ ରଖିଛି, ଏକାଥରେ ପାଣି ଢାଳି ପିଇଦେବି।
ଭଲ ଲାଗୁଛି। ନା ନା, ସେଟା ଢୁକିତେ ହବ ନା ଆଗରେ।
ତ ମୁଁ କେଉଁଦିନ ହରେଇବି?
ଟାଇମ୍ ଯେଦିନ ମୋର ଖରାପ
ଭାରି ଖୁସି ହଉଛି, ଢୁକିଲେ ବାନ୍ତି କରିଦେବି।
କାଇଁ ମାଟି କଲେ ପୁଣି ଡବଲ ଖାଇ। କମ୍ପ୍ଲିଟ କମ୍ପ୍ଲିଟ କରିଦେଲା। ମାନେ ସେ ହାରିବା ପାଇଁ ବି ପନିଶମେଣ୍ଟଟା।
ମତେ ନା ନା କଦଳୀଟା ମତେ ହରେଇଦେଲା।
ମୋର ବି ଥିଲା ନା କଦଳୀ, ମୋର ଆହୁରି ବେଶୀ ଥିଲା। ତୁ ଚିଟିଂ କରିଥିଲୁ, ମତେ ଆହୁରି ବେଶୀ ଦେଇଥିଲୁ ଆଜି।
ତ ଆପଣମାନେ ଦେଖିଲେ, ମୁଁ ହାରିଲି।
ସେଥିପାଇଁ ପନିଶମେଣ୍ଟ
ପନିଶମେଣ୍ଟଟା ବି ପାଇଲି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ କମେଣ୍ଟ ମାଧ୍ୟମରେ।
ଓକେ।
ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।